ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକଲୁ ସ୍ୱାଗତ କରୁଛି ମୋ ଦୁନିଆକୁ। ତ ଆଜିଠୁ ଆପଣମାନଙ୍କ ପାଇଁ ଆଉ ଗୋଟେ ମାନେ ବୋଝ ଆସିଲା, ଯେଉଁଟାକି ମୁଁ ଆଜି ଆଲୋଚନା କରିବି। ସେ ବୋଝ ହେଲା ଆପଣଙ୍କର ଯେଉଁ ଫୋନରେ ରିଚାର୍ଜ କରୁଛନ୍ତି। ତେଣୁ ଭୋଡ଼ାଫୋନ୍ ପରେ ଏୟାରଟେଲ୍ ବଢ଼େଇଲା, ଏୟାରଟେଲ୍ ପରେ ଏବେ ଜିଓ ମଧ୍ୟ ବଢ଼େଇଲା। ତେଣୁ ଆପଣମାନେ 2016 ମସିହାରେ ଫ୍ରି ପାଇଲେ, ବହୁତ ଖୁସି ହେଲେ ଯେ ଜିଓ ଯାହା ହଉ ଆମମାନଙ୍କୁ ଫ୍ରିରେ ଡାଟା ଦେଲା। ତେଣୁ ଆମେମାନେ ବହୁତ ସ୍ପିଡ଼ରେ ଡାଟା ପାଇଲୁ ଏବଂ ବହୁତ ଜଲ୍ଦି ମଧ୍ୟ ମାନେ ଇଣ୍ଟରନେଟ୍ ଅଭ୍ୟସ୍ତ ହେଇଗଲୁ। ବର୍ତ୍ତମାନ ଇଣ୍ଟରନେଟ୍ ବିନା ଆମେ ଚଳିବା ମୁସ୍କିଲ। ତେଣୁ ପ୍ରତି ମାସ ଆପଣଙ୍କୁ ମାନେ ଟଙ୍କା ଗଣିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସେଇ ଜିଓ ତାର କେତେ ବଢ଼େଇଲା, କ'ଣ କଲା, ସେଇ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କର ଛୋଟିଆ ଲାଇକ୍ ବା କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଆଲୋଚନା କରିବା ଆଗରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଜିଓର ନ୍ୟୁ ପ୍ଲାନ୍। ତେଣୁ ଆପଣମାନେ ସ୍କ୍ରିନସଟ୍ରେ ଦେଖିପାରୁଛନ୍ତି ତାର ନ୍ୟୁ ପ୍ଲାନ୍। ଆପଣଙ୍କର ମନପସନ୍ଦର ପ୍ଲାନ୍ ଆପଣ ବାଛିପାରିବେ। ଆଉ ମୁଁ ବିସ୍ତୃତ ଭାବରେ ଆଲୋଚନା କରୁଛି, ଚାଲନ୍ତୁ ସେଇ ବିସ୍ତୃତ କ'ଣ ସବୁ ଅଛି ଜାଣିବା। ମୁଁ ଆପଣମାନଙ୍କୁ କହି ରଖୁଛି, ଆଗରୁ ଆପଣମାନେ ମାନେ 28 ଦିନ, 56 ଦିନ ଏବଂ 84 ଦିନର ପ୍ଲାନ୍ ପକାଉଥିଲେ। ତେଣୁ ପ୍ରଥମରେ ମୁଁ ରଖିଛି ଜିଓ ଫୋନ୍। ଜିଓ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଆଗରୁ 75 ଟଙ୍କା ପକାଉଥିଲେ ଏବଂ ତା ବଦଳରେ ସେମାନେ 28 ଦିନ ପାଉଥିଲେ ଏବଂ ସେମାନେ 3 GB data ପାଉଥିଲେ, ଅନଲିମିଟେଡ଼ ଭଏସ୍ କଲ୍ ପାଉଥିଲେ ଏବଂ 50ଟି SMS ପାଉଥିଲେ। ବର୍ତ୍ତମାନ ତାର ରେଟ୍ ବଢ଼ିକରି 91 ଟଙ୍କା ହେଇଛି, ପାଖାପାଖି 16 ଟଙ୍କା ବଢ଼ିଛି। ପ୍ରଥମରେ ଅଛି ଆପଣଙ୍କ 129 ଟଙ୍କା, 28 ଦିନ ପାଇଁ ପକାଉଥିଲେ, 155 ଦିନ ମାନେ ସେଟା 155 ରେଟ୍ ହେଇଯାଇଛି। ତା ବଦଳରେ ଆପଣମାନେ 2 GB data ପାଇବେ ଗୋଟେ ମାସରେ ଏବଂ ଅନଲିମିଟେଡ଼ ଭଏସ୍, 300 SMS ପାଇବେ। ତାପରେ ସେକେଣ୍ଡରେ ଆସିଲା 149 ଟଙ୍କା, ତାହା 24 ଦିନ ପାଇଁ, ତାହା ବଢ଼ିକରି 179, 179 ଟଙ୍କା ପାଖାପାଖି ହେଇଯାଇଛି। ତେଣୁ 1 GB data per day ହିସାବରେ ପାଇବେ, 100ଟି SMS ପାଇବେ, ଅନଲିମିଟେଡ଼ ଭଏସ୍ କଲ୍ ପାଇବେ। 3 ନମ୍ବରରେ ମୁଁ 199 ଟଙ୍କା, ଯେଉଁଟାକି ଆମମାନେ ପାଖାପାଖି ଗୋଟେ ମାସ ପାଇଁ ପକାଉଥିଲେ, ଏଇଟା ଗୋଟେ ମାନେ ଭଲ ପ୍ଲାନ୍ ଥିଲା। ତାହା 28 ଦିନ ପାଇଁ ଥିଲା, ତାହା ବଢ଼ିକରି 239 ଟଙ୍କା ହେଇଯାଇଛି। 1.5 GB per day ହିସାବରେ ମିଳୁଥିଲା, 100 SMS ମିଳୁଥିଲା ଏବଂ ଅନଲିମିଟେଡ଼ ଭଏସ୍ ମିଳୁଥିଲା। ତାପରେ 4 ନମ୍ବରରେ ଆସିଲା ଆପଣଙ୍କର 249 ଟଙ୍କା, 28 ଦିନ ପାଇଁ, ତାହା ବଢ଼ିକରି 299 ଟଙ୍କା ହେଇଛି। 2 GB data ହିସାବରେ ପାର୍ ଡେ ପାଇବେ ଏବଂ 100 SMS ପାଇବେ, ଅନଲିମିଟେଡ଼ ଭଏସ୍ ପାଇବେ। ତାପରେ 5 ନମ୍ବରରେ ଅଛି 399 ଟଙ୍କା ଯେଉଁଟା ଥିଲା, ସେଟା 479 ହେଇଯାଇଛି 56 ଦିନ ପାଇଁ, 1.5 GB per day ହିସାବରେ, 100 SMS, unlimited voice. ସେଇଭଳିଆ 444 ଟଙ୍କାଟା 56 ଦିନ ପାଇଁ, ତାର ରେଟ୍ ହେଇଯାଇଛି 533 ଟଙ୍କା, 2 GB per day ହିସାବରେ, 100 SMS, unlimited voice. ସେଇଭଳିଆ 329 ଟଙ୍କାଟା 84 ଦିନ ପାଇଁ ହେଇଛି, 395 ଟଙ୍କା ତାର ରେଟ୍ ବଢ଼ିଛି। ତେଣୁ 6 GB, ତା ବଦଳରେ 6 GB ମିଳିବ, ମାନେ ଗୋଟେ ମାସ ପାଇଁ ଅନଲିମିଟେଡ଼ ଭଏସ୍ ଏବଂ 1000 SMS ପାଇବେ। ତ ସମସ୍ତଙ୍କର ପ୍ରାୟ ମନପସନ୍ଦର ପ୍ଲାନ୍ ଥିଲା 555 ଟଙ୍କା, ଯାହାର ରେଟ୍ ବର୍ତ୍ତମାନ ବଢ଼ିକରି 666 ଟଙ୍କା ହେଇଯାଇଛି ଏବଂ 84 ଦିନ। ତାହା ବଦଳରେ ଆପଣମାନେ 1.5 GB data ପାଇବେ ପାର୍ ଡେ, 100 SMS ପାଇବେ ଏବଂ ଅନଲିମିଟେଡ଼ ଭଏସ୍ ପାଇବେ। ଆଉ ଗୋଟେ ମାନେ ଯେଉଁଟା ଆହୁରି ମନପସନ୍ଦର ଯେଉଁ ଥିଲା 599 ଟଙ୍କା, 2 GB ହିସାବରେ ଯେଉଁମାନେ ଚାହୁଁଥିଲେ, ସେମାନଙ୍କର ବର୍ତ୍ତମାନ ସେଟା ବଢ଼ିକରି 719 ଟଙ୍କା ହେଇଯାଇଛି। 2 GB ହିସାବରେ ପାଇବେ, ସେଇ ସେମ୍ 100 SMS ପାଇବେ, ଅନଲିମିଟେଡ଼ ଭଏସ୍ ପାଇବେ। ତ ଦେଖନ୍ତୁ, 599 ପରେ ପ୍ରାୟ ଲୋକମାନେ ପକାନ୍ତିନି, ହେଲେ ବି ମୁଁ ତା ବିଷୟରେ କିଛି କହିଦେଉଛି। ଦେଖନ୍ତୁ, 1299ଟା ଥିଲା, ସେଇଟା 1559 ହେଇଯାଇଛି 336 ଦିନ ପାଇଁ। ତା ବଦଳରେ ଆପଣମାନେ 24 GB data ପାଇବେ କେବଳ ଏବଂ 24 ଏବଂ 3600 SMS ପାଇବେ, ଅନଲିମିଟେଡ଼ ଭଏସ୍ ପାଇବେ 336 ଦିନ ପାଇଁ। ତାପରେ ତାର ଉପରକୁ ଗଲା, 2399 ଥିଲା, ଯେଉଁଟାକି 365 ଦିନ ଏବଂ ତା ବଦଳରେ ହେଇଯାଇଛି 2879। 2 GB ହିସାବରେ ପାର୍ ଡେ ହିସାବରେ ପାଇବେ ଏବଂ ହଜାରେ ସରି 100 SMS ପାଇବେ, ଅନଲିମିଟେଡ଼ ଭଏସ୍। ତେଣୁ ପ୍ରାୟ ଗୋଟେ ବର୍ଷକର କହିତେ ଗଲେ ଆପଣଙ୍କୁ 2900 ଟଙ୍କା ପାଖାପାଖି ଗଣିବା ପାଇଁ ପଡ଼ିବ। ତେଣୁ ଏଇ ଥିଲା ଜିଓର ପ୍ଲାନ୍। ତେଣୁ ଆପଣମାନଙ୍କୁ ଏବେ ବର୍ତ୍ତମାନ ଆପଣଙ୍କୁ କେଉଁ ପ୍ଲାନ୍ଟା ମାନେ ବହୁତ ପସନ୍ଦ ଲାଗିଲା, ତାହେଲେ କମେଣ୍ଟ କରିକିରି ମୋତେ ଜଣାଇବେ। ଆଉ।